ସ୍ତ୍ରୀକୁ ମାରିଦେଲା, ନିଜେ ମରିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଓଗାଁରୁ ଆସିଛି। ଦାମ୍ପତ୍ୟ କଳହର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ହିତାହିତି ଜ୍ଞାନ ହରାଇ ସ୍ତ୍ରୀକୁ ଥର୍ମୋପ୍ଲାସରେ ପିଟି ପିଟି ମାରିଦେଲା। ଏମିତି ଗୋଟେ ନୃଶଂସ ଘଟଣା ଘଟାଇଛି ଅଭିଯୁକ୍ତ ସ୍ୱାମୀ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
କହିକିରି ଆମେ ଯେତେ ଆସିଲା ପରେ ଦେଖୁ ଦେହ ପୁରା ପୁରି ହେଇଛନ୍। ଆଉ ଏତ୍କେ ଆଉ ସେ ଆଜ୍ଞାଟା ଠିଆ ହେଇଥିଲେ। ଆଜ୍ଞା, କାଁ ହେଲା ଆଜ୍ଞା ବୋଲାକେ, ନାଇଁ ଦିଦି କାହିଁ ଦେଖ, ଦିଦି କାହିଁ ଦେଖ ବୋଲାକେ। ହେତ୍କି ଆମେ ଝରକା ଗୁଡ଼ା ଦେଖା ଦେଖି କଲୁ, ବାହାରେ ଦେଖା ଦେଖି କଲୁ। ଝରକା ଗୋଟେ ଦେଖୁଁ ଯେ ଦିଦିଟା ମରିଯାଇଛନ୍ତି ଭଳିଆ ଜଣା ପଡୁଛି।
ଭିତରେ ଦୁଇ ଜଣଙ୍କର ଭିତରେ ଝଗଡ଼ା ପାଟି ହେଇକିରି ଆମେ ସକାଳେ ଜାଣବାର୍ ଲାଗି ପାଇଲୁ ଯେ ସେ ମ୍ୟାଡ଼ାମଟା ଅଲରେଡ଼ି ଖରାପ ହେଇ ସାରିଲେନ। ସେ ଉପେନ୍ଦ୍ର କାଲସୀ ଯେନ୍ଟା ସେ ତାକୁ କିଛି ପୋଡ଼ିଯାଇଛି, 40-50% ତାଙ୍କର ଦେହ ପୋଡ଼ିছে। ସେ ଆମ୍ବୁଲାନ୍ସରେ ସେ ବନିକି ପଟାଗଲା ଆମେ।
ଦର୍ଶକ ବନ୍ଧୁ, ପ୍ରଥମେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିଲା, ଶେଷରେ ସେହି ପେଟ୍ରୋଲରେ ନିଜେ ଜଳିଗଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅଞ୍ଚଳରେ ମଙ୍ଗଳବାର ରାତିରେ ଘଟିଛି ଏମିତି ଏକ ଲୋମଟାଙ୍କୁରା ଘଟଣା। ମୃତ ମହିଳା ହେଉଛନ୍ତି ଦମୟନ୍ତୀ ବାରିକ, ଯାହାଙ୍କ ବୟସ 56 ବର୍ଷ ଏବଂ ତାଙ୍କ ସ୍ୱାମୀ ଉପେନ୍ଦ୍ର କାଲସାୟ, ଯାହାଙ୍କ ବୟସ 60 ବର୍ଷ। ଅଭିଯୁକ୍ତ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ମହିଳା ଦମୟନ୍ତୀ ରାମଚନ୍ଦ୍ରପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ବା ANM ଭାବରେ କାର୍ଯ୍ୟରତ ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମୟ ଧରି କଳହ ଲାଗି ରହୁଥିଲା, ଆଉ ସେ କଳହ ଯେତେବେଳେ ଉଗ୍ର ରୂପ ନେଇଥିଲା, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଭାବରେ ୱାଇଫ ହଜବେଣ୍ଡ ଭିତରେ କିଛି ତାଙ୍କର ଝଗଡ଼ା ହେଇଛି। ତାରପରେ ବୋଧେ ତାଙ୍କର ହଜବେଣ୍ଡ ଅଦର ଷ୍ଟେପ୍ ନେଇଛନ୍, ଯାର ଫଳରେ କି ସେ ମୃତ୍ୟୁବରଣ କରିଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।